ଗୁଡ୍ ମର୍ଣ୍ଣିଂ କହିଦିଅ। Good morning everyone. ମୋ ଧନ ଏବେ କ'ଣ କଲୁଛି? ଖାଇ ଖାଇ। ଆଉ ମୋ ଧନ ଏବେ ଖାଉଛି, ତାପରେ ଲେ ବୋଲ ଗୀତ ଶୁଣି ଶୁଣି ସେ ଖାଇବ। ଏବେ ସେ ନାଚି ନାଚି ଖାଇବ। ସକାଳୁ ସକାଳୁ ସେ ଭଜନ ନ ଶୁଣିକି, କିଛି ମନ୍ତ୍ର ନ ଶୁଣିକି ସେ କହୁଛି ମୁଁ ଲେ ବୋଲ ଶୁଣିବି। ନାଚି ଦିଅ, ନାଚି ଦିଅ। ମୋ ପୁଅ ଖାଲି ବସିଲେ, ଶୋଇଲେ, ଛିଡ଼ା ହେଲେ ସବୁବେଳେ ନାଚିଲା, ସବୁବେଳେ ନାଚିଲା। ହଁ, ଖାଇଦେ, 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 ଖାଇଦେ। ହଁ, ସମସ୍ତଙ୍କୁ ହାଇ କହିଦିଅ। ହାଇ ଏଭ୍ରିୱାନ୍ କହିଦିଅ। ଏ ଏମିତି ଖାଉଛୁ। ଆଉ ପାଣି ଖାଇବାର ତାର ଯଦି ନଟଙ୍କି, ସବୁବେଳେ ଏମିତି ନଟଙ୍କି କଲା, ବଦମାସି କଲା, ସବୁବେଳେ କଲା, ସବୁ ପକେଇଲା। ସକାଳ ମୁଁ କିଛି ବି ଆଉ କରିପାରିବିନି। ମୋ ପୁଅ ଏଇଠି ମୋତେ ଏତେ ବିଜି କରିଦେବ, ତା ପାଖରେ ପଛରେ ଯାଇ ଯାଇ ରୋଷେଇ କରିହେବନି, କିଛି କରିହେବନି। ଡ୍ୟୁଟିରୁ ଆସିଲା ପରେ ରୋଷେଇ କରିବା ପୁଣି। ଦେଖେ ଉପରେ ଦେଖ, ଫ୍ୟାନ୍ ଚିଟିପିଟି ନେଇଯିବ, ସେ ଖାଇବନି। ହଉ, ବାଏ କରିଦିଅ, ବାଏ। ଆମେ ଖାଇସାରିଲା ପରେ ଦେଖାହବା ପରେ। ଆମେ ଏବେ ଖାଇବା, ତାପରେ ଆମେ ପରେ ଦେଖାହବା। ସେ ନାଚି ନାଚି ଖାଲି ଖାଇବ, ନାଚିବ ଖାଲି, ଆଉ କିଛି ନାହିଁ।
ସକାଳ ର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ତ ସାଙ୍ଗମାନେ, ଆମର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସକାଳ ର ପହିଲି, କିଛି ଗାଡ଼ି ଫାଡ଼ି କିଛି ନାହିଁ ନା। ଆମର ବର୍ତ୍ତମାନ ସନ୍ଧ୍ୟା ହେଇଛି, ବର୍ଷା ପ୍ରବଳ, ଭିଜି ଯାଇଛି ମୁଁ।
हम मालूम है तेरे बाप को मत सिखा, चल।
ବର୍ତ୍ତମାନ ଡ୍ରେସ୍ ପତ୍ର ଚେଞ୍ଜ କରିନା ଟିକେ ଆମେ ଛଣାଛଣି ଜିନିଷ କିଛି ଖାଇବା, ହଁ କି ନାହିଁ?
अच्छा। नहीं।
ଆପଣମାନେ କିଏ ଖାଇବେ ଆମ ସାଙ୍ଗରେ ପଳେଇ ଆସନ୍ତୁ। ଆଉ ମୁଁ ବେଶୀ ଡାକିପାରିବିନି। ଦେଖ, ଏମାନେ ସମସ୍ତେ ବସିକି ଖାଇଲେଣି, ମୁଁ କ୍ୟାମେରା ଧରିଛି ବୋଲି ମୋତେ କେହି ପଚାରିବାକୁ ନାହିଁ। ତ ଚାଲ ଯିବା, କ'ଣ କ'ଣ ଖାଉଛନ୍ତି, କିଏ କ'ଣ କରୁଛି। ତ ଭାଇ ବର୍ତ୍ତମାନ ଆମର ଷ୍ଟାର୍ଟ କରିସାରିଲେଣି, ନିଜର ପ୍ଲେଟ୍ ଧରି, ଚାମଚ ଧରି, ତରକାରୀ ଧରି।
ବର୍ଷା ପାଗକୁ ବୋଲି ଭଲ ଲାଗୁଛି, ଟେଷ୍ଟି ଲାଗୁଛି।
ବର୍ଷା ପାଗରେ ତ ଛଣାଛଣି ଜିନିଷ ଭଲ ଲାଗେ। ଆଉ
ମତେ ତ ଭଲ ଲାଗୁଛି, ମୁଁ ଖାଇଦଉଛି। ତମେ କ'ଣ ଖାଇବ ଆଉ?
ମୁଁ ଖାଇବିନି, ମୋତେ ନ ଦିଅ।
ମୁଁ ଖାଉଛି ସବୁ, ମୁଁ ଖାଇଦେଲେ ତ ତମ ପେଟ ଫୁଲ।
ଭାଉଜ ପ୍ଲେଟ୍ ଧରିକିନା ବର୍ତ୍ତମାନ ଆସିଲେ, ତାଙ୍କୁ ବି କେହି ପଚାରୁନାହାନ୍ତି।
ଆଜ୍ଞା ଆଜ୍ଞା।
ଏଇଠି ବସନ୍ତୁ ଆଜ୍ଞା, ମ୍ୟାଡ଼ାମ କରି।
ଇସ୍ ଇସ୍, ଆଜ୍ଞା ବସନ୍ତୁ। ଏ କିଏ ବାଟ ଖୋଲୁଛି ରେ? ଓଇ, ଇଧର आओ, ଇଧର आओ, ଚଲୋ। ତ ସାଙ୍ଗମାନେ, ଆମର ବରା, ପିଆଜି, ସିଙ୍ଗଡ଼ା, ତରକାରୀ, ଆଉ କ'ଣ ଆଳୁଚପ, ଏସବୁ ଜିନିଷ ହେଇଛି। ଆସ କିଏ ଖାଇବ। କୋଉଠୁ ଆଣିଛି ଜାଣିପାରିଲ
ମୁଁ ତ ସେଇଠୁ କହୁଛି ଆଣିଥିବ ବୋଲି।
ଭାଇ? କୋଉଠୁ ଲାଗୁଛି ଆପଣଙ୍କୁ?
ତମ ଘରୁ ଆଣିଛ କିନ୍ତୁ।
ହଁ, ବନେଇଛନ୍ତି ସେ।
ଘରୁ? ଏ ମ୍ୟାଡ଼ାମ ବନେଇଛି ଯେ। କ'ଣ ତୁ ଏଇ କିଏ କିଏ
ସେ ବାବୁଙ୍କୁ ଦିଅ।
ଯ ଆଣ୍ଟି ତ ଆଣ୍ଟି ଡାକିନା ଆଣ। ଭାଉଜ ଆସ ଆସ। ଭାଉଜ, କୋଉଠୁ ଆଣା ହେଇଛି କହିଲ ଦେଖିଆ।
ଏ କୋଉଠୁ ଅଣା ହେଇଥିବ? ମୁଁ ତ
ମୁଁ ତ କହୁଛି।
ସେ ଇଏ କହୁଛନ୍ତି ଏ ପେଟ୍ରୋଲ ପମ୍ପ ଛକଠୁ। ତମେ ଖାଇଲା ପରେ କୋଉଠୁ ଲାଗୁଛି ତମକୁ କୁହ। ଆଜି ଗୋଟେ
ତମେ ଏଇଟା ଆଣିଛ କାଲକାଟା।
ନା ନା, କାଲକାଟାର ନୁହେଁ।
ଆଁ କୋଉଠୁ କୋଉଠୁ ଆଣିଛି ମୁଁ କୁହ ଦେଖିଆ ତ।
ହଁ, ଦଉଛି ର, ଏଇଠି ବସ ଦେବି।
ଭଲ ଲାଗୁଛି କି ନାହିଁ?
ଭଲ ଲାଗୁଛି, ବଟ୍ କାଲକାଟାର ନୁହେଁ ଏଟା।
ବଟ୍ କ'ଣ ଭଲ ଲାଗୁଛି? ବଟ୍ କାଲକାଟାର ନୁହେଁ।
ନାଇଁ, ଚିହ୍ନା ଚିହ୍ନା ଭଳିଆ ଲାଗୁଛି କି
ନାଇଁ, ଚିହ୍ନା ଭଳିଆ ମୁଁ ଜାଣିପାରୁନି। ଜଗନ୍ନାଥ।
ନାଇଁ? ସେ କହିଲେ ଜଗନ୍ନାଥ ପେଟ୍ରୋଲ ପମ୍ପ ଏଇ ଯୋଉ ସିଧା ଆଡୁ ଗଲା ବେଳକୁ ଯେ
ମୁଁ ତ କହୁଛି ଯେ ଜଗନ୍ନାଥ।
ଶିବ ମନ୍ଦିର।
ହେଠୁ ହେଲେ ତ ଚିହ୍ନା ଚିହ୍ନା ଲାଗିବ ନା, ମାନେ ଚିହ୍ନା ଚିହ୍ନା ସ୍ୱାଦ।
ହଁ, ସେଇଠି ଯୋଉ ଦିଟା ଛଣା ଦୋକାନ ଅଛି,
ତ କୁହ, ଏଇଟା ଚିହ୍ନା ଚିହ୍ନା ଲାଗୁଛି କି?
ନା, ମୁଁ ଜାଣିପାରୁନି।
ସେଇଠୁ ହିଁ ଆଣିଛ ହେଲା, କାରଣ ତାଠି ହିଁ ଏଇ ସବୁ ଜିନିଷ ହିଁ ବିକ୍ରି ହୁଏ। ବ୍ରେଡ ଚପ୍ ଏକ୍ସଟ୍ରା ଗୋଟେ ହୁଏ।
ତାର ସବୁ ସମସ୍ତଙ୍କ ଆଡେ ଏଇ ଜିନିଷଟା ହିଁ ବିକ୍ରି ହୁଏ।
ତମେ ତ ଏଇଠି ଥିଲା, କୋଉଠୁ ଆଣିବ? ଜଗନ୍ନାଥରେ ହିଁ ଥିଲ।
ମୁଁ କୋଉଠି ଜଗନ୍ନାଥ ଥିଲି? ବଲଣ୍ଡାରେ ଥିଲି ନା ଆଉ।
ବଲଣ୍ଡାରେ ଥିଲେ ବା ପାଣି ଟାଙ୍କିରେ।
ଜଗନ୍ନାଥରେ କହିଲେ ଆସ ଅଫିସରେ ଅଛ।
ପାଣି ଟାଙ୍କିରେ, ପାଣି ଟାଙ୍କିରେ।
ଇଏ ବୋପା ମା। ହଁ।
ତୋ ବାପା ପାଣି ଟାଙ୍କିରେ ଥିଲେ।
ପାଣି ଟାଙ୍କି ଭିତରେ ଟାଙ୍କି ସଫା କରୁଥିଲ।